ଗାଁଠାରୁ ସହରକୁ ସଂଯୋଗ କରିବାକୁ ବିଭିନ୍ନ ରାସ୍ତା କାମ ପାଇଁ ସରକାର ମହତ୍ ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କ ମଧ୍ୟରେ ପିସି କାରବାର ଓ ଲାଭଖୋର ନୀତି ଯୋଗୁଁ ରାସ୍ତାମାନ ନିମ୍ନରୁ ଅତି ନିମ୍ନ ଭାବରେ କାର୍ଯ୍ୟ ହୋଇଛି, ଯାହା ଏବେ ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଘଟଣା ନୂଆପଡ଼ା ଜିଲ୍ଲାରେ ବାରମ୍ବାର ଦେଖାଦେଉଥିଲେ ବି ବିଭାଗ ଓ ସମ୍ପୃକ୍ତ ଠିକାଦାରମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଦୁର୍ନୀତି କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଠିକ୍ ଏଭଳି ଏକ ଉଦାହରଣ ସାମ୍ନାକୁ ଆସୁଛି କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ କୋମନା ବ୍ଲକ ଚାନ୍ଦପୋଲା ଚଚରାଭଟାଠାରୁ ଧରମସାଗର ପିଚୁ ରାସ୍ତା 2 କିଲୋମିଟର ପର୍ଯ୍ୟନ୍ତ ଅତି ନିମ୍ନମାନର ନିର୍ମାଣ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ଏକ ସାଧାରଣ ବ୍ୟାପାର ଭଳି ମନେ ହେଉଛି। ବିଶେଷ କରି କୋଟି କୋଟି ଟଙ୍କାରେ ନିର୍ମିତ ହେଉଥିବା ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଖବର ସାମ୍ନାକୁ ଆସୁଛି। କେବେ ପୂର୍ତ୍ତ ବିଭାଗ ତ କେବେ ଗ୍ରାମ୍ୟ ଉନ୍ନୟନ ବିଭାଗ, ହେଲେ ବର୍ତ୍ତମାନ ଦୁର୍ନୀତିର ଆଗଧାଡ଼ିରେ ଠିଆ ହୋଇଛି କ୍ଷୁଦ୍ର ଜଳସେଚନ ବିଭାଗ। ପ୍ରଥମେ କେନାଲ ମରାମତି ଓ ଡ୍ୟାମ୍ର ମରାମତି ନାଁରେ ବ୍ୟାପକ ହେରଫେର ହୋଇଥିବା ବେଳେ ବର୍ତ୍ତମାନ ରାସ୍ତା ନିର୍ମାଣ କାମରେ ନିମ୍ନରୁ ଅତି ନିମ୍ନମାନ କାମ କରି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମାଲାମାଲ ହୋଇଥିବା ଅଭିଯୋଗ ହୋଇଛି। କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଖଡ଼ିଆଳ କୋମନା ମଧ୍ୟସ୍ଥ ଚାନ୍ଦପୋଲାଠାରୁ ଧରମସାଗର ପର୍ଯ୍ୟନ୍ତ ହୋଇଥିବା ପିଚୁ ରାସ୍ତା ଏତେ ନିମ୍ନମାନର ଯେ ତାହା ଓଡ଼ିଶାରେ ପ୍ରଥମ ହୋଇଥିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମ୍ୟାନେଜର ବାଗ ୱାର୍ଡ ମେମ୍ବର ଅଛେ ମୁଇଁ।
ଆଚ୍ଛା ମ୍ୟାନେଜର ଆଜ୍ଞା, କହନ୍ତୁ ଏଇ ରାସ୍ତା କେନ୍ତା ହେଇଛି କହନ୍ତୁ।
ଇଟା ଆଜ୍ଞା ସବୁ ରାସ୍ତା ପହଲା ଦିନେ ବନାଲା ଦିନେ ମୁଇଁ କହିଲି ଯେ ଏଇ ରାସ୍ତା ତରା ତରା ଯେନ୍ ମ୍ୟାଟ୍ ଦଉଛନ୍ ନୂଆ ମ୍ୟାଟ୍, ଏଇଟା ଭାଙ୍ଗି ଯିବା ମାଝି ବାବୁ ନେଇ କର ବୋଇଲି। ସେମାନେ ଚଲେଇ ଦେମୁ ଆରୁ ଦେମୁ ବେଲେ ଚଲେଇ ଦେଲେ ଆର୍ ମେଟାଲ ପକେଇଦେଲେ, ତାପରେ ପିଚୁ କରିଦେଲେ।
କେନ୍ତା ହେଇଛି ପିଚୁ?
ପିଚୁ ଏଇଟା ଭାଙ୍ଗି ଯାଇଛି ଆଜ୍ଞା, ପୁରା ବିଲି ବିଲି ଯାଉଛି। ଗୁଟେ ପାଏନ୍ ନେ ତ ଢସ୍କି ଗଲା ନା ସବୁ। ଆର୍ କେନ୍ ଏ ରୋଡ କାମ ଦେବା?
ଗାଡ଼ି
ଏତ୍କି ଦିନ ଗିଆ ବୁଲି ଆରାମସେ ଚାଲୁଥିଲା ଆମର କାଦୋତି। ଇଛନ୍ ପିଚୁ ହେଲା ପରେ ଗୋଡ଼ ଭଙ୍ଗବା ଗିଆ ବୁଲର।
ଗାଡ଼ି ମଟର ଜି ହଉଛେ?
ଗାଡ଼ି ମଟର କେନ୍ ନ ଯିବା ଆଜ୍ଞା? ଗିଆ ବୁଲି ତ ନେଇ ଯାଏ ନା ଇଛନ୍ ଆରୁ। ଆର୍ ଗାଡ଼ି ମଟର କେନ୍ ନ ଯିବାର ଲାଗି ବ୍ୟବସ୍ଥା ହେବା ତାଲି? ଏখান ତ ଗିଆ ବୁଲି ଡରୁଛେ ନା, ହେଲା ପେଲା ହେଇକରି ଏଠାନେ ରୋଡ ଭାଙ୍ଗିছে ଯେ ସେମାନେ ଡରୁଛନ୍ ନା। ଠିକାଦାରକେ କହିଲୁ ଆଜ୍ଞା, ମୁନ୍ସି ହେଇଥିଲା ଆମ ଘରକେ ଦିନେ ଯେ ମୁଇଁ କହିଲି ମୁନ୍ସି ଆଜ୍ଞା ରୋଡ ଟିକେ ଦେଖି ଯିମା ତ ହେଲା ହେଟା ସେ MI ବାଲେ ଜାନବେ ଭାଇ, MI division ଜାନବା, ଆମେ ନାଇଁ ଜାନୁ ନା, ହେଟା ଆମର ରୋଡ ପଇସା ପାଇଲେ ସରିଗଲା ବୋଇଲା ମାଝି ବୁଢ଼ା।
ହେ।
MI ବାଲେ ତ ହେଇଥିଲେ ଏଇ ଯେନେ ଡ୍ୟାମ୍ ବାଲେ RD।
RD.
ହେ RD ବାଲେ ବନାଲେ।
ତ ରାସ୍ତା ଭଲ ହେଲେ ଭଲ ହେବା, ଭଲ କରି।
ରାସ୍ତା ଭଲ ହେଲେ ଭଲ ହେବା ଆଜ୍ଞା। ଏଇଟା ଆମର ପୁରା ଧରମସାଗର ଯୋଗାଯୋଗ ହେଇଯାଉଛି ରାସ୍ତାଟା। ଜଲ୍ଦି ବନୁ, ଜଲ୍ଦି ବନଲେ ଏକା ଏଇଟା ଠିକ୍ ହେବା, ନହେଲେ ତ ଏଇଜନ୍ ଗିଆ ବୁଲ ଭାଙ୍ଗିଦେବା ନା, ଅଲଜି ଯିବା, ଗିଆ ବୁଲ ମରିଯିବା ଏଇ ଲଗେ ଅଲଜି କରି।
ଠିକ୍ ନା।
ମୋର୍ ନା କୁମାରୀ ବାଘ।
ଆଚ୍ଛା ବଡ଼ମା, କହ ତ ଏଇ ତମର ଗାଁର ଯେନ୍ ରାସ୍ତା ହେଇଛେ ଯେଟା କେନ୍ତା ହେଇଛେ ଯେ କହ ତ ଗୋ।
ଆମର୍ ଗାଁର ରାସ୍ତା କେ ଆଗେ ଭଲ୍ ଥିଲା ବେଲେ ଗିଆ ବୁଲ ଫେର୍ ଚାଲୁଥିଲା, ସବୁ ଗିଆ ବୁଲ ଚାଲି କରି ବଢ଼ିଆ ହଉଥିଲା। ଯେତେବେଲେ ଆସିଲେ 3 ମାସ ଖଣ୍ଡେ ସେମାନେ ରହିଲେ, ଆର୍ ଏଇଟା ଆମେ ପିଚୁ କରିଦେମୁ, ତମର ରାସ୍ତା ଭଲ୍ ହେଇଯିବା ଅରିଜିନାଲ ବୋଇଲେ। ଆର୍ ସେ ଲୋକମାନେ ନିକେ ଏଇଟା ଆନଲେ, ଆଗଲି ଭେଟା ଫିକିଲେ ଉରୁମ, ତାପରେ ଫିକିଲେ ମେଟାଲ, ତାପରେ ଫିକିଲେ ସେ ଚି ଇଟା ଆନଲା ଗାଡ଼ିଟି, ଆର୍ କେତେଟା କୁଲି ଭୂତି ଆନଲା, ଲଗେଇଦେଲା, ଆର୍ ଏମିତି ଏମିତି ଖଣେ ଖଣେ ଦେଇଦେଲା, ଆର୍ ଭଲ୍ ଅଛି ନା ବେଲା। ତାକେ ମାଝି ବୁଢ଼ାକେ କହିନୁ, ଆସିଲା ଆମ ଘରକେ ଯେ ଆମେ ବଇନୁ ତମେ ଆମର ରୋଡ଼ ତ ଖରାପ କରିଦେଲ, ହେତ୍କି ଲକ୍ଷ ଟଙ୍କା ଆସିଥିଲା ତମେ ଖାଇଦେଲ, ଆରୁ ରୋଡ଼ କେ ଇଛନ୍ ଆମକେ ଗୋଡ଼ ହାତ ଭଙ୍ଗାବାକେ ତମେ ଚାହିଁଲ ବେଲାକେ ହେଟା ତ ଆମେ କରିଦେଇଥିନୁ କେ ଗାଡ଼ିଆଲ ଦେସୁଁ ବେଲାକେ ତ ନେଇ ବେଲା ସେ ଠିକାଦାରକେ ଆର୍ କହିଛି।
ରାସ୍ତା ହେଇଛନ୍ କେନ୍ତା ହେଇଛେ?
ଆମର ରାସ୍ତା ଇଛନ୍ ଖରାପ ହେଇଯାଇଛି, ଅରିଜିନାଲ ନେଇ ନା ଡୁପ୍ଲିକେଟ୍ ହେଇଗଲା।
ତ ଯେନ୍ ତମର ଗାଁର ଯେନ୍ ରାସ୍ତା ଚାନ୍ଦପଲାର ଯେନ୍।
ଚଚରାମୁଡ଼ା ଠାରୁ ଧରମସାଗର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ଆସିଥିଲା। ଯେତେବେଳେ ଆସିଥିଲା ବେଲେ ଆମେ ଗାଁର ଲୋକ ବହୁତ ଖୁସି ହେଇଥିଲୁ, ଧରମସାଗର ସହିତ ଯୋଗାଯୋଗ ଠିକ୍ସେ ହେଇପାରବା। ଆମର କେନାଲ ଗୋଟେ ଅଛି, ଆମେ ଆନା ଜାନାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ରାସ୍ତା ହେଲା ପରେ ଆମେ ଭଲସେ ଆମର ଗାଁକେ ପାଣି ପୁଣା ଆମେ ଯୋଗେଇ ପାରମୁ ବୋଲି ଆମେ ଆଶା କରିଥିଲୁ। ତାପରେ ରାସ୍ତା ଯେତେବେଳେ ବନଲା, ରାସ୍ତା ବନଲା ପରେ 3 ମାସ ପରେ ରାସ୍ତା ବହୁତ ଖରାପ ହେଇଯାଇଛି। ତ ଆମେ ଯାନବାହନ ତ ଯିବା ଆସିବା ତ ବହୁତ ମୁସ୍କିଲ, ହେଲେ ଗୋଟେ ମଣିଷ ବି ଚାଲି ଆସୁଛେ ବେଲେ ତାର ଗୋଡ଼ ପଶିଯିବା ପିଚୁ ରାସ୍ତା ଭିତରେ। ଆଉ ଏଇଟା ମୁଇଁ ପହଲା କରି ହିଁ ଦେଖୁଛେ ଓଡ଼ିଶାରେ ଯେ ଆମର ଗାଁରେ ପହଲା କରି ଏମିତି ରାସ୍ତା ଦେଖବାକେ ମିଳିଛି। ଏତେ ମୁଇଁ ମିଡ଼ିଆରେ ବି ମୁଇଁ କେନ୍ ନେଇ ଦେଖିଥି ଏମିତି ପ୍ରକାର ପିଚୁ ରାସ୍ତା 3 ମାସରେ ଖରାପ ହେବାଟା।
ଫାଷ୍ଟ କରି ଆମର ଗାଁରେ ହେଇଛି।
କାଣା ହଁ, କହ।
ଏଇଟା ମୁଇଁ କହିବି କି ଆମର ଗାଁ ରାସ୍ତା ଭଲସେ ହେଲେ ଆମକେ ବହୁତ ସୁବିଧା ହେବା। ଆମେ ରାତି ବିକାଲି ପାଣି ଆଣି ଯାଏସୁଁ କେନାଲ ରାସ୍ତା, ଏଇଟା ଆମର କେନାଲ ରାସ୍ତା। ତ ଭଲ୍ ହେଲେ ଆମେ ଆନା ଜାନା ହେଇକରି ଧରମସାଗର ସହିତ ବି ଆମର ଯୋଗାଯୋଗ ଠିକ୍ ସେ ଅଛି। ତ ସେଥିରେ କାଜେ ଆମେ ଭାବୁଛୁ ରାସ୍ତାଟା ଭଲ୍ ହେଇଯିବ, ଗାଡ଼ୁଆଲ ଫାଡ଼ୁଆଲ ଦେଇକରି ଠିକ୍ କରିଦିଅନ୍ତୁ।
କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ଚାନ୍ଦପୋଲା ଧରମସାଗର ପିଚୁ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ଜଳ ଜଳ ଦିଶୁଥିବା ବେଳେ ସରକାରୀ ନିୟମର ଖୁଲ୍ଲମଖୁଲା ଉଲ୍ଲଂଘନ ହୋଇଛି। 2.73 କିଲୋମିଟର ରାସ୍ତା ପାଇଁ ମୋଟ 84,38,000 ଟଙ୍କା ବ୍ୟୟବରାଦ ହୋଇଥିଲା। ସନ୍ତୋଷ ଅଗ୍ରୱାଲ ନାମକ ଠିକାଦାର ଏହି କାର୍ଯ୍ୟ କରିଥିଲେ। ହେଲେ ରାସ୍ତା ନିର୍ମାଣ ପୂର୍ବରୁ ନା ପରେ ମଧ୍ୟ ସୂଚନା ଫଳକ ନ ଲଗାଇ ଠିକାଦାର କାମ ସାରିଦେଲେ। କାମ ସରିବାର 2ରୁ 3 ମାସ ମଧ୍ୟରେ ରାସ୍ତାର ଅବସ୍ଥା ଯିଏ ନ ଦେଖୁଛି ବିଶ୍ୱାସ କରିପାରିବ ନାହିଁ। ରାସ୍ତାରେ ମାଟି ମୋରମ ଦେଇ ଅଳ୍ପ ଅଳ୍ପ ପିଚୁ ପ୍ରଲେପ ଦେଲା ଭଳି କାମ କରି ସାରିଦେଇଛନ୍ତି, ଯାହାଫଳରେ ରାସ୍ତା ଫାଟି ଆଁ କରି ଗର୍ତ୍ତ ସୃଷ୍ଟି ହୋଇଛି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାକୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଶି ପାଣିରେ ଫିଙ୍ଗି ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଆମେ ଏ ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କଠାରୁ ନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ବି ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଏମିତିକି ରାସ୍ତାର ତଥ୍ୟ ମଧ୍ୟ ମିଳିବାରେ କଷ୍ଟସାଧିତ ହୋଇଥିଲା। ବିଭାଗୀୟ ଉପରିସ୍ଥ ଅଧିକାରୀ ତଥା ରାଜ୍ୟ ସରକାର ଏହି ନିମ୍ନମାନର ରାସ୍ତା ନିର୍ମାଣ ପ୍ରତି ଧ୍ୟାନ ଦେଇ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପ୍ରଥମେ କେନାଲ ଓ ଡ୍ୟାମ୍ ମରାମତି ନାଁରେ ବ୍ୟାପକ ଦୁର୍ନୀତି କରିଥିବା କ୍ଷୁଦ୍ର ଜଳସେଚନ ବିଭାଗ ଏବେ ଚାନ୍ଦପୋଲା ଧର୍ମାସାଗର ପିଚୁ ରାସ୍ତାରେ ବ୍ୟାପକ ଦୁର୍ନୀତି କରି ଠିକାଦାର ଓ ଯନ୍ତ୍ରୀ ମାଲାମାଲ ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ